ପଚାରିଲି ମାମୁଁ ଶୁଣେ।
ହଁ।
ଜଙ୍ଘ ମଝିରେ ମାରିଦେ କିଳା, ବୁଡ଼ିଯିବ ତା ଜୀବନ ଭେଳା।
ମୂର୍ଖ।
ଏ ନାଇଁ କରୁଛୁ, ଏ ନାଇଁ କରୁଛୁ, ମାରିନି କହିଛୁ।
ଆଁ?
ମାରିନି କହିଛୁ।
ମାରିବିନି କହିଛି।
ହଁ, ପୁରାଣ ପୁରାଣ।
ଜଙ୍ଘ ମଝିରେ ମାରେ କିଳା।
ଜଙ୍ଘ ମଝିରେ ମାରେ କିଳା, ବୁଡ଼ିଯିବ ତା ଜୀବନ ଭେଳା।
ପୁରାଣ।
ପୁରାଣ।
ଏଟା କୋଉ ପୁରାଣରେ?
ଏଇଟା ଓଡ଼ିଆ ପୁରାଣ।
କୋଉ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଲେଖା ଅଛି?
ହଁ।
ନାଇଁ, ପ୍ରକୃତ ପୁରାଣ ତ?
ପୁରାଣ ପୁରାଣ ପୁରାଣ।
ପୁରାଣରେ ଅଛି ତ?
ପୁରାଣରେ ଏକା।
ଆଲୋଚନା କରିବା।
ଆଲୋଚନା କରେ ନହେଲେ ରାଗଚନା କରେ।
ଆଜ୍ଞା, ଶୁଣିବ ସୁଜ୍ଞଜନ, ଦେଇଣ ମନ କର୍ଣ୍ଣ, ସୁନ୍ଦର ଭାବେ ବାଇଆ ପଚାରି ଅଛି ପ୍ରଶ୍ନ।
ଆଚ୍ଛା ଆଚ୍ଛା।
ଠିକ ଠିକ କରି ଏବେ ଦେବାକ ବୁଝାଇଣ। ଜଙ୍ଘ ମଝିରେ ଏବେ ମାରେ କିଳା, ଜଙ୍ଘ ମଝିରେ ଏବେ ମାରେ କିଳା, ବୁଡ଼ି ଯିବ ତାର ଜୀବନର ଭେଳା। ଏ ପ୍ରଶ୍ନ ଉତ୍ତର ଏବେ ଦେବା ବୁଝାଇ।
ବୋଝାଅ।
ଏ ପ୍ରଶ୍ନ ଉତ୍ତର ଏବେ ଦେବା ବୁଝାଇ।
ହଉ।
ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ। ଆଜ୍ଞା, କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କାହାର ଉତ୍ତର କିଏ ପାରିବ କହି? ବଡ଼ ସୁନ୍ଦର ମହାଭାରତ ପଦ, ବଡ଼ ସୁନ୍ଦର ମହାଭାରତ ପଦ,
ହଉ।
ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ।
ଧୀରେ।
ଜାନୁ ଭଗ୍ନ କଥା ଏବେ ଦେବା ବୁଝାଇ, ଆଉ ଜାନୁ ଭଗ୍ନ କଥା ଏବେ ଦେବା ବୁଝାଇ।
ବୁଝାଅ।
ଶୁଣୁଥିବ ସୁଜ୍ଞଜନେ ମନ କର୍ଣ୍ଣ ଦେଇ।
ଆହା।
ଆଜ୍ଞା, ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ଲଭିଲେ,
ହଉ।
ମାତା ଗାନ୍ଧାରୀ ଯେ ମନେ ଚିନ୍ତା କଲେ,
କଣ?
ଆଉ ମାତା ଗାନ୍ଧାରୀ ଯେ ମନେ ଚିନ୍ତା କଲେ,
ଆହା।
ଇନ୍ଦ୍ରଦେବକୁ କରିଲେ ସ୍ମରଣ, ଇନ୍ଦ୍ରଦେବକୁ କରିଲେ ସ୍ମରଣ। ସେ କାଳେ ଆସିଲେ ଦେବ ଭଗବାନ,
ଆହା।
ସେ କାଳେ ଆସିଲେ ଦେବ ଭଗବାନ, ଗାନ୍ଧାରୀ ମୁଖ ଚାହିଁ ଏମନ୍ତ ବୋଇଲେ,
କଣ?
ଆଉ ଶୁଣ ଗୋ ଗାନ୍ଧାରୀ କହୁଅଛି ଭଲେ,
ଆହା।
କି ପାଇଁ ମତେ କରିଲ ସ୍ମରଣ, ସ୍ୱର୍ଗ ପୌରରୁ କରିଲ ବରଣ।
ଆଚ୍ଛା। ଆହା।
ଆଉ ସେତେବେଳେ ଗାନ୍ଧାରୀ ଏମନ୍ତ ବୋଇଲେ,
କଣ?
ଶୁଣ ଇନ୍ଦ୍ର ରାଜା ଏବେ କହୁଛି ଭଲେ,
ହଁ।
ମୋର କୁମର ଯେ ବୀର ଦୁର୍ଯ୍ୟୋଧନ, କୋଳରେ ତୁମ୍ଭେ ଧର ହେ ବହନ, ତାହାର ଶରୀରକୁ ଆଉଁସି ଦେବ, ଶରୀର ତାର ବଜ୍ର ହେଇଯିବ।
ଆହା। ହଉ ହଉ।
ବାଇଆ, ଇଏ ହଉଛି ମହାଭାରତ।
ମାମୁଁ। ହଁ। ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନ ଜାନୁଭଗ୍ନ।
ହଁ, ହେଇଥିବ।
ଆ ବୈଗିରି କଣ ରହିଲୁ ରେ ପୁଅ?
ଆଉ କଣ କହୁନ?
ହେଲେ ବାଇଆ, ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ହେଲେ, ମାତା ଗାନ୍ଧାରୀ ଚିନ୍ତା କଲେ ଯେ ସ୍ୱର୍ଗରାଜ ଇନ୍ଦ୍ରଙ୍କୁ ବରଣ କରିବି।
ମାମୁଁ। ହଁ ହଁ ହଁ। କଣ? ନିଶ୍ଚୟ।
ହେଲେ ଗାନ୍ଧାରୀ ସ୍ୱର୍ଗରୁ ଇନ୍ଦ୍ରଦେବକୁ ବରଣ କଲେ।
ହଁ। ଆଜ୍ଞା ଆଜ୍ଞା।
ଇନ୍ଦ୍ରଦେବ ଆସିଲେ, ଗାନ୍ଧାରୀକୁ ପଚାରିଲେ, ଗାନ୍ଧାରୀ, ମତେ କାହିଁକି ତମେ ନିମନ୍ତ୍ରଣ କଲ, ବରଣ କଲ, ସ୍ମରଣ କଲ?
ହଁ। ହଁ। କଣ ପାଇଁ ମତେ ଡାକିଲ?
ଗାନ୍ଧାରୀ କହିଲେ, ହେ ଭଗବାନ, ମୋ ପିଲାଟାକୁ ତମେ ଟିକେ କୋଳରେ ଧରି ତାକୁ ଆଉଁସି ଦିଅ, ତା ଶରୀରଟା ଯେମିତି ବଜ୍ର ହେଇଯିବ,
ହେ ଭଗବାନ, ହଁ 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 ହେଇଯାଉ।
ଆଜ୍ଞା, ସେତେବେଳେ ଇନ୍ଦ୍ର ଏମନ୍ତ କରିଲେ,
ହଁ,
ଆସନ ପକାଇ କ୍ରୋଧରେ ବସିଲେ,
ହଉ,
ଦୁର୍ଯ୍ୟୋଧନକୁ କୋଳରେ ଧରିଣ, ଦୁର୍ଯ୍ୟୋଧନକୁ କୋଳରେ ଧରିଣ,
ଆଚ୍ଛା,
ଆଉଁସି ନ ଦେଲେ ସେହି ଭଗବାନ।
ହଁ ହଁ,
ଏମନ୍ତ ସମୟେ ଦୁର୍ଯ୍ୟୋଧନ ବୀର, ଏମନ୍ତ ସମୟେ ଦୁର୍ଯ୍ୟୋଧନ ବୀର ଆଉ ମଳ ତ୍ୟାଗ କଲା ସେହି ସମୟର, ଆଉ ମଳ ତ୍ୟାଗ କଲା ସେହି ସମୟର।
ହଉରେ,
ଆଜ୍ଞା, ସେତେବେଳେ ପୁଣି ଦେବ ଭଗବାନ ମଳ ଦ୍ୱାର ପାଶେ ନ ଆଉଁସି ଜାଣ, ଅନ୍ୟ ସର୍ବ ଶରୀରକୁ ଆଉଁସି ଦେଲେ,
ଆହା, ଆଚ୍ଛା,
ଜାନୁ ଭାଗ ଗୋଟି ତହୁଁ ଛାଡ଼ିଦେଲେ।
ଆହା, ମାମୁଁ, ହଁ,
ବାୟା, ଯେତେବେଳେ ଇନ୍ଦ୍ର ରାଜା ଦୁର୍ଯ୍ୟୋଧନକୁ କୋଳରେ ଧରି ଆଉଁସୁଛନ୍ତି, ସେ ସମୟରେ ଦୁର୍ଯ୍ୟୋଧନ ତ ଛୋଟ ଶିଶୁ, ସିଏ କଲେ କଣ?
ହଁ, ଆଜ୍ଞା, ପିଲାଟିଏ କଣ?
ସିଏ କଲେ କଣ ନା ସେ ସମୟରେ ମଳତ୍ୟାଗ କରିଦେଲେ।
କଣ? ହଗି ପକେଇଲେ।
ହେଲେ ବାଇଆ, କେମିତିଆ ପିଲାଟା ହଉଛି ହଉ, ମଳତ୍ୟାଗ କରିଦେଲା, ଆଉ କିଏ ତାକୁ ଛୁଇଁବ କି?
ଓ, ହଁ, ଯୋଉ ଗନ୍ଧ।
ହେଲେ ଇନ୍ଦ୍ର ରାଜା ଦୁର୍ଯ୍ୟୋଧନର ସମ୍ପୂର୍ଣ୍ଣ ଶରୀରଟାକୁ ଆଉଁସି ଦେଲେ, କିନ୍ତୁ ଯୋଉ ମଳଦ୍ୱାରରୁ ଜାନୁ ଯାଏ, ଯୋଉ ଦି ଜଙ୍ଘ ମଝି ଭାଗଟା, ଦି ଜଙ୍ଘ ମଝି ଭାଗଟାକୁ ଛାଡ଼ିଦେଲେ।
ହଁ ହଁ ହଁ, ଏତିକି, ଆଜ୍ଞା ଆଜ୍ଞା, ହଁ
ହେଲେ ଦୁର୍ଯ୍ୟୋଧନର ସମ୍ପୂର୍ଣ୍ଣ ଶରୀରଟା ବଜ୍ର ହେଲା, କିନ୍ତୁ ମଳଦ୍ୱାରଟାରୁ ଜାନୁ ଯାଏ ଆଉ ବଜ୍ର ହେଲା ଆଏ ଧୀରେ ଧୀରେ ଦୁର୍ଯ୍ୟୋଧନ ତହୁଁ ବଢ଼ଇ,
ଆଜ୍ଞା, ନାହିଁ। ହଁ,
ଆଉ ପାଣ୍ଡବଙ୍କ ପାଞ୍ଚ ଭାଇ ଜନ୍ମ ହୁଅଇ,
ହଉ,
ଧନ ପାଇଁ ଦିନେ ବିବାଦ ହୋଇଲା।
ହଁ,
ଏମନ୍ତ ସମୟେ ସେ ଶକୁନି ଭଲା
କଣ?
ପିତୃ ଋଣ ସୁଝିବାକୁ ସେହି ଶକୁନି ପଶା କାଠି ତିଆର କରିଥିଲେ ଜାଣି,
ହଁ,
କୁରୁ ପାଣ୍ଡବଙ୍କ ମଧ୍ୟେ ଯୁଦ୍ଧ ଲଗାଇବେ,
ହଉ,
କୌରବେ ମରିବାର ନେତ୍ରରେ ଦେଖିବେ।
ହଁ,
ଏମନ୍ତ ଭାବି ସେହି ଯେ ଶକୁନି
ଆଚ୍ଛା ଆଚ୍ଛା,
କପଟ ପଶାକୁ ହସ୍ତରେ ଯେ ଘେନି,
ହଁ,
ଆଉ ଦୁର୍ଯ୍ୟୋଧନ ପାଶେ ପ୍ରବେଶ ହୋଇଲେ, ଦୁର୍ଯ୍ୟୋଧନକୁ କପଟ ମନ୍ତ୍ରଣା ଦେଲେ,
ହଉ, ହଁ ହଁ
ଦୁର୍ଯ୍ୟୋଧନକୁ କପଟ ମନ୍ତ୍ରଣା ଦେଲେ।
ହଁ,
ଶକୁନି କଥାରେ ବୀର ଦୁର୍ଯ୍ୟୋଧନ
କଣ?
ପଶା ଖେଳର କଲା ଆୟୋଜନ,
ଆହା,
ଯୁଧିଷ୍ଠିର ରାଜାକୁ ଡକାଇ ଆଣିଲା, ପଶା ଖେଳର ଆୟୋଜନ କଲା।
ହଉରେ ମାମୁଁ, ହଁ,
ବାୟା, ଶକୁନି ନିଜର ସତ ଭାଇ ମୃତ୍ୟୁ ହେବା କାରଣରୁ ଶକୁନି ଜଗିଛି ପ୍ରତିଶୋଧ ନବ।
ଆଜ୍ଞା ଆଜ୍ଞା, ହୁଁ,
ଅନ୍ୟ 100 ଭାଇର ଖାଇବା ଏକା ଖାଇ ବଞ୍ଚିଛି ଶକୁନି।
ହଁ, ଆଚ୍ଛା ଆଚ୍ଛା,
ହେଲେ ବାପାଙ୍କର ଯୋଉ କଚି ହାଡ଼, କଚି ହାଡ଼ରେ ପଶା କାଠି ତିଆର କରିଛି, ସେ ଶକୁନି ଯାହା ଡାକିବ ସେ କାଠି ସେ ପ୍ରକାର ପଡ଼ିବ।
ହଁ, ଆଜ୍ଞା, ହଁ, ପଡ଼ିବ।
ହେଲେ ଏ କଥାଟା ଶକୁନି ଦୁର୍ଯ୍ୟୋଧନକୁ କହିଲା କପଟ କରିକି।
ଆଜ୍ଞା। କପଟ।
ଯେ ଭଣଜା, ଆରେ ପଶା ଖେଳକୁ ତୁ ପାଣ୍ଡବ ମାନଙ୍କୁ ଡାକେ, ମୁଁ ଯାହା ଡାକିବି କାଠି ସେଇଆ ଫୁଟିବ, ଆମେ ରାଜ୍ୟ ରାଜ ସମ୍ପଦ ତାଙ୍କଠୁ ଛଡେଇକି
ହଁ, ଆଜ୍ଞା ଆଜ୍ଞା, ହଁ, ଫୁଟିବ, ନେଇଯିବା।
ହେଲେ ଇଏ ତ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଶକୁନି କଥାରେ କପଟରେ ସିଏ ମଧ୍ୟ ଯୁଧିଷ୍ଠିରଙ୍କୁ ଡାକିଦେଲା।
ହଁ, ଆଜ୍ଞା, ଆଜ୍ଞା ଆଜ୍ଞା।
ହେଲେ ଯୁଧିଷ୍ଠିରଙ୍କର ପାଞ୍ଚ ଭାଇ ବସିଲେ ଗୋଟେ ପକ୍ଷରେ, କୌରବ ମାନେ ବସିଲେ ଗୋଟେ ପକ୍ଷରେ।
ହଁ,
କପଟ ପଶା ଖେଳ ଆରମ୍ଭ ହେଲା।
ହଁ,
ବିଧି ମତରେ ସବୁ ପିଢ଼ ହୋଇଲା।
ହଉ ହଉ,
ପାଣ୍ଡବ ମାନେ ସର୍ବସମ୍ପଦ ହାରିଲେ।
ହଁ,
ଶେଷରେ ଦ୍ରୌପଦୀକୁ ପିଢ଼ କରିଲେ।
ହଉରେ,
ଶେଷରେ ଦ୍ରୌପଦୀକୁ ପିଢ଼ କରିଲେ। ଯୋଦାନ ଯାହା ଡାକଇ ଶକୁନି, ସେ ପ୍ରକାର ଦାନ ପଡୁଅଛି ପୁଣି।
ହଁ, ହଁ ହଁ,
ଆଉ ଦ୍ରୌପଦୀକୁ ମଧ୍ୟ ରାଜା ଯୁଧିଷ୍ଠିର
କଣ?
ହାରି ବସିଲେ ସେ ପଶା ଖେଳର।
ହଁ
ସେତେବେଳେ ମାନ ଗୋବିନ୍ଦ ଉଚ୍ଚେ ଡାକିଲା, ଆସ ଆସ ଦୁଶାସନ ମୋର ଭାଇ ଭଲା।
ହଁ, ହଉ,
ଆଉ ଦ୍ରୌପଦୀ ନାରୀ ଯେ ହୋଇଲା ଆମ୍ଭର,
ହଁ,
ଯାଅ ଦୁଶାସନ ତାହାର ପାଶର।
ହଉ,
ଏବେ ଯାଅ ଦୁଶାସନ ତାହାର ପାଶର,
ଆଚ୍ଛା,
ତାହାର ପାଶେ ଏବେ ଚଳିଯିବୁ।
ହଁ,
ଡକାଇ କରି ଦ୍ରୌପଦୀକୁ ଆଣିବୁ।
ହଉ ହଉ,
ବାଇଆ, ରାଜ୍ୟ ରାଜ ସମ୍ପଦ ସବୁ ହାରିଦେବା ପରେ
ମାମୁଁ, ଆଜ୍ଞା ଆଜ୍ଞା,
ଯୁଧିଷ୍ଠିର ମହାରାଜ ଦ୍ରୌପଦୀକୁ ପିଢ଼ କରିଦେଲେ।
ଓହୋ, ଦ୍ରୌପଦୀକୁ ମଧ୍ୟ ଖେଳିଲେ।
ଦ୍ରୌପଦୀକୁ ପିଢ଼ କରିଦେଲେ।
ଆଜ୍ଞା,
ହେଲେ ଇଏ ତ କପଟ ପଶା, ଶକୁନି ଯାହା ଡାକୁଛି ସେ ପଶା ସେଇଆ ଫୁଟୁଛି।
ହଁ, ଆଜ୍ଞା, ଆଚ୍ଛା ଆଚ୍ଛା,
ସେଇ ପ୍ରକାର ଫୁଟିଲା।
ହଁ,
ଦ୍ରୌପଦୀକୁ ମଧ୍ୟ ଯୁଧିଷ୍ଠିର ହାରିଦେଲେ।
ଆଜ୍ଞା,
ଯେତେବେଳେ ହାରିଦେଲେ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଇଏ ତ ଆତ୍ମଗର୍ବୀ, ଦୁଶାସନକୁ କହିଲା, ଭାଇ ଦୁଶା, ତୁ ଯାଅ ପାଞ୍ଚାଳି ମନ୍ଦିରକୁ, ତାକୁ ଡକେଇକି ଧରିକି ଆଜ୍ଞା।
ହଁ, ହଁ ହଁ ହଁ, ହଁ, ଆଚ୍ଛା,
ସେତେବେଳେ ଦୁଶାସନ ତହୁ ଚଳିଗଲା।
ହୁଁ,
ଆଉ ଦ୍ରୌପଦୀ ମନ୍ଦିରେ ପ୍ରବେଶ ହୋଇଲା। ସେ ଦ୍ରୌପଦୀ ମନ୍ଦିରେ ପ୍ରବେଶ ହୋଇଲା। ପକ୍ୱ ସ୍ପର୍ଶ ନାରୀ ଦ୍ରୌପଦୀ ଜାଣ,
ହଁ,
ଛୁଆଁ ହୋଇଅଛି ନାରୀ ସେହି ଦିନ।
ହଉ ହଉ,
ଦୁଶାସନକୁ ଯେ ବହୁତ ବୁଝାଇ କହୁଅଛନ୍ତି ସେ ଦ୍ରୁପଦ ତନଇ।
ହୁଁ,
ଆଜ୍ଞା, ସେତେବେଳେ ଦୁଶାସନ କଥା ନ ମାନିଲା। ସେତେବେଳେ ଦୁଶାସନ କଥା ନ ମାନିଲା,
ହଁ,
ଦ୍ରୌପଦୀଙ୍କ କେଶକୁ ଓଟାରି ଧରିଲା। ସେ ଦ୍ରୌପଦୀ କେଶକୁ ଓଟାରି ଧରିଲା। ରାଜସଭାକୁ ଯେ ଘୋଷାଡ଼ି ଘୋଷାଡ଼ି ଆଣୁଅଛଇ ଯେ ଦୁଶାସନ ଧରି, ରାଜସଭାରେ ଦେଲା ପହଞ୍ଚାଇ।
ହଁ,
ଦୁର୍ଯ୍ୟୋଧନ ବୀର ବଚନ ବୋଲଇ,
କଣ?
ଆରେ ଦୁଶାସନ, ଏବେ କହୁଛି ଶୁଣ, ସଭା ମଧ୍ୟେ ନାରୀ କୁରେ କର ଉଲଗ୍ନ।
ହୁଁ,
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯୋଉ ଦିନ ଦୁଶାସନ ଦ୍ରୌପଦୀକୁ ଆଣିବା ପାଇଁ ଯାଇଛି।
କଣ?
ସେଦିନ ଦ୍ରୌପଦୀ ପକ୍ୱଶର୍ଷ ହେଇଛନ୍ତି, ତାଙ୍କୁ ଛୁଇଁବା କଥା ନୁହଁ।
ନାଇଁ।
କିନ୍ତୁ ଦୁଶାସନ ତାର କେଶକୁ ଧରିକି ଟାଣି ଟାଣି ରାଜସଭାରେ ଆସିକି ପହଞ୍ଚିଗଲା।
ପାପି ଦୁଶାସନ।
ହେଲେ ଯେତେବେଳେ ରାଜସଭାରେ ପହଞ୍ଚିଲା, ଦୁର୍ଯ୍ୟୋଧନ କହିଲେ, ଭାଇ ଦୁଶାସନ, ଏ ରାଜସଭା ମଧ୍ୟରେ ଏ ଦ୍ରୌପଦୀ ନାରୀକୁ ଉଲଗ୍ନ କର, ମୁଁ ତାର ଜାନୁ ଯୌବନ ଦେଖିବି।
ଦ୍ରୌପଦୀ, ତମକୁ ନେଇ ଛୋଡ଼େଙ୍ଗେ।
ଆଜ୍ଞା, ସେତେବେଳେ ଦୁଶାସନ ଏମନ୍ତ କରଇ, ସେତେବେଳେ ଦୁଶାସନ ଏମନ୍ତ କରଇ, ସତୀର ନାରୀକୁ ହସ୍ତରେ ଧରଇ, ସେ ସତୀର ନାରୀକୁ ହସ୍ତରେ ଧରାଇ ଆଉ ବାହାସ୍ଫୋଟ ମାରି ଶାଢ଼ୀକୁ ଝିକିଲା, ଉଲଗ୍ନ କରିବା ପାଇଁ ଉଦ୍ୟମ କଲା। ସେତେବେଳେ ଦ୍ରୌପଦୀ ବୋଲଇ ବଚନ, ଯାହା କହୁଅଛି ଶୁଣ ଦୁଶାସନ, ଘରର ନାରୀ ମୁଁ ଅଟେ ପାଟରାଣୀ, ସଭା ମଧ୍ୟେ ଉଲଗ୍ନ କରୁଛୁ ଜାଣି। ସେତେବେଳେ ଦୁଶାସନ କଥା ନ ମାନିଲା, ଆସ ଆସ ବୋଲି ଓଟାରି ଧରିଲା। ଏମନ୍ତ ସମୟେ ଦ୍ରୌପଦୀ ଦେଖଇ, ଭୀଷ୍ମ ଦ୍ରୋଣ କର୍ଣ୍ଣ ସମସ୍ତେ ଛନ୍ତି ରହି, କେତେ ଗୁରୁ ଗୁରୁଜନ ସଭାରେ ଅଛନ୍ତି, ଏହି ଦୃଶ୍ୟକୁ କେ ନେତ୍ରରେ ଦେଖନ୍ତି? ସମସ୍ତଙ୍କ ମୁଖ ଚାହିଁ ବୋଲୁଅଛି ସତୀ, ଦୁନିଆ ମଧ୍ୟେ ଆଉ ସତ୍ୟ ନାହିଁ କି? କୁଳବଧୂ ସଭା ମଧ୍ୟେ ହେବ ଉଲଗ୍ନ, ଦେଖିପାରିବ କି ଏବେ ତୁମ ନୟନ? ସେତେବେଳେ ସମସ୍ତେ ନିମ୍ନ ମାଥ ହେଲେ, ଆଉ କେହି କିଛି ହେଲେ କହି ନ ପାରିଲେ। ବାଇଆ, ଦ୍ରୌପଦୀ ଜଣ ଜଣ କରି ସମସ୍ତଙ୍କୁ ଦେଖୁଛନ୍ତି। ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, କର୍ଣ୍ଣ ଅଛନ୍ତି, କେତେ ଗୁରୁ ଗୁରୁଜନ ବସିଛନ୍ତି। ଦ୍ରୌପଦୀ କହିଲେ, ଇଏ କଣ ସତ୍ୟ? ଇଏ କଣ ନ୍ୟାୟ? ଦୁନିଆରେ ଆଉ କଣ ସତ୍ୟ ନ୍ୟାୟ କିଛି ନାହିଁ?
ନାହିଁ।
ଗୋଟେ କୂଳ ବୋହୂକୁ ତମେ ରାଜସଭାରେ ଉଲଗ୍ନ କରୁଛ, ଏଇଟା କଣ ତମେ ଦେଖିପାରିବ? ଆଜ୍ଞା, ସେତେବେଳେ ଦ୍ରୌପଦୀ ମନେ ଚିନ୍ତା କଲେ, ପଞ୍ଚୁ ପାଣ୍ଡବଙ୍କୁ ମନରେ ଭାବିଲେ, ପଞ୍ଚୁ ପାଣ୍ଡବଙ୍କୁ ଦେଲେ ନାହିଁ, ବୋଇଲେ କି କରୁଛ ହେ ପଣ୍ଡୁ ନଈ? ଭୀମ ମୁଖ ଚାହିଁ ବୋଇଲେ ବଚନ, 52 ଭାର ଗଦା କାହିଁ ଗଲା ପୁଣ? ଆଉ ଅର୍ଜୁନକୁ ତହୁଁ ଅନାଇ ନ ଦେଲେ, ଲକ୍ଷେ ବଳ ଗାଣ୍ଡିବ ହେ କାହିଁ ଗଲା ଭଲେ? ଦ୍ରୌପଦୀଙ୍କ କଥା ଶୁଣି ପାଞ୍ଚ ଭାଇ ନିମ୍ନ ମୁଖ ହୋଇ ସର୍ବେ ବସିଲେ ତହିଁ। ସେତେବେଳେ ଦ୍ରୌପଦୀ ମନେ ଚିନ୍ତା କଲେ, କିଏ ମୋର କାର୍ଯ୍ୟରେ ନ ଲାଗିବେ ଭଲେ, ଏ ପାଞ୍ଚ ଭାଇ ମୋର କାର୍ଯ୍ୟ ନାହିଁ, ରକ୍ଷା କର ରକ୍ଷା କର ହେ ଭାବଗ୍ରାହୀ, ରକ୍ଷା କର ରକ୍ଷା କର ହେ ଭାବଗ୍ରାହୀ, ହେ କୃଷ୍ଣ କେଶବ, ହେ କୃଷ୍ଣ କେଶବ ଯଶୋଦାନନ୍ଦନ, କେଉଁଠାରେ ଅଛ ମୋର?
ବନ୍ଧୁ ଦହିତାରି ଆହେ ମୁରାରୀ, ଦୀନବନ୍ଧୁ ଦଇତାରି ଆହେ ମୁରାରୀ, କୃଷ୍ଣ କେଶବ ଆହେ ଦଇତାରି, କୃଷ୍ଣ କେଶବ ଆହେ ଗିରିଧାରୀ। ହେ ନନ୍ଦ ଦୁଲାଳ, ଶୁଣ ମୋ ବାଣୀ, ରାଜସଭା ମଧ୍ୟେ ଉଲଗ୍ନ ହେଉଛି ରାଣୀ। ଆଜି ଯଦି ମୁହିଁ ଉଲଗ୍ନ ହୋଇବି, ଆଉ କାହାକୁ ମୋ ନିଜର ଭାବିବି? ହେ ନନ୍ଦ ଦୁଲାଳ, ରଖ ମୋର ମାନ, ରକ୍ଷା କର, ରକ୍ଷା କର ହେ ଜନାର୍ଦ୍ଦନ। ଏମନ୍ତ ବୋଲି ଦ୍ରୌପଦୀ ଡାକିଲେ, ହେଲେ ମଧ୍ୟ କୃଷ୍ଣ ନ ସହାୟ ହେଲେ। ବାୟା।
ମାମୁଁ।
ଶେଷରେ ଦ୍ରୌପଦୀ କୃଷ୍ଣଙ୍କୁ ବାହୁନି ବାହୁନି ଡାକୁଛନ୍ତି। ଦେଖିଲେ ପଞ୍ଚୁ ପାଣ୍ଡବ ମଧ୍ୟ କୌଣସି କାର୍ଯ୍ୟରେ ଆସିବେନି।
ନାଇଁ।
କୃଷ୍ଣଙ୍କୁ ବାହୁନି ବାହୁନି କାନ୍ଦୁଛନ୍ତି ଦ୍ରୌପଦୀ।
ହଁ ହଁ ହଁ
କିନ୍ତୁ କୃଷ୍ଣ ମଧ୍ୟ ସହାୟ ହଉନାହାନ୍ତି।
ନା।
କାହିଁକି?
କାହିଁକି?
ନା, ଦ୍ରୌପଦୀ ଆହୁରି ନିରାଶ୍ରୟ ହେଇନାହାନ୍ତି।
ଓହୋ ହୋ।
ନିଜର ବଳରେ କାନି ପଣତଟାକୁ ଧରିକି ଅଛନ୍ତି।
ଜାବୁଡ଼ିକିରି ଧରିଛି।
ତେଣୁ କୃଷ୍ଣ ମଧ୍ୟ ସହାୟ ହଉନାହାନ୍ତି। ଶେଷରେ ଦ୍ରୌପଦୀ ଯେ ନିଃସହାୟ, ଶେଷରେ ଦ୍ରୌପଦୀ ନିଃସହାୟ ହେଲେ, ଦୁଇ ହାତ ଟେକି କୃଷ୍ଣଙ୍କୁ ଡାକିଲେ, ହେ ନାରାୟଣ ହେ, ରଖ ମୋର ମାନ, ଯାଉଅଛି ମୁହିଁ ତୁମ୍ଭର ଶରଣ। ସେତେବେଳେ କୃଷ୍ଣ ହାତ ଟେକି ଦେଲେ, 55 କୋଟି ବସ୍ତ୍ର ଦାନ ଦେଲେ। 55 କୋଟି ବସ୍ତ୍ର ଦାନ ଦେଲେ। ସତୀର ମର୍ଯ୍ୟାଦା ଯେ ରକ୍ଷା ହୋଇଲା, ସତୀର ମର୍ଯ୍ୟାଦା ଯେ ରକ୍ଷା ହୋଇଲା, ହେଲେ ଦ୍ରୌପଦୀ ପାଇଁ ଯେ ସମର ଲାଗିଲା।
ବାହ ବାହ ବାହ।
ବାୟା।
ମାମୁଁ।
ଦ୍ରୌପଦୀ ନାରୀଙ୍କର ସତୀତ୍ୱ ରକ୍ଷା ହେଇଗଲା।
ହଁ ହଁ ହଁ
55 କୋଟି ବସ୍ତ୍ର ଦେଇ ଭଗବାନ କୃଷ୍ଣ ଦ୍ରୌପଦୀ ନାରୀର ସତୀତ୍ୱ ରକ୍ଷା କରିଦେଲେ।
ଆକୁ ଘୋଡେଇ ଦେଲେ।
କିନ୍ତୁ କଳହର ମୂଳ ମଞ୍ଜିଟା ସେଠି ପୋତା ହେଲା।
ଆଜ୍ଞା ଆଜ୍ଞା।
କଳହର ମୂଳ ମଞ୍ଜିଟା ସେଇଠେ ପୋତା ହେଲା। କୁରୁ ପାଣ୍ଡବ ମଧ୍ୟେ ହୋଇ ବରଣ, ଏହି କଥାଟି ଧାର୍ଯ୍ୟ ହେଲା ଜାଣ। ପାଣ୍ଡବ ମାନେ ସର୍ବ ସମ୍ପଦ ଛାଡ଼ି ବନସ୍ତ ମଧ୍ୟକୁ କଲେ ବାହାରି। ଆଉ 12 ବର୍ଷ ଯାଇ ବନରେ ରହିଲେ। 13 ମାସ ପୁଣି ଅଜ୍ଞାତ ବାସ କଲେ। ବିରାଟ ଦେଶରେ 13 ମାସ ଜାଣ କଟାଇଲେ ପୁଣି ସେ ପାଣ୍ଡବ ଗଣ। ଆଉ 13 ମାସ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ରାଜ୍ୟ ମଧ୍ୟରେ ପ୍ରବେଶ ହେଲେ ଭଲା। ରାଜ୍ୟ ମଧ୍ୟରେ ପ୍ରବେଶ ହୋଇଲେ, ଦୁର୍ଯ୍ୟୋଧନ ପାଖକୁ ଯେ ଦୂତ ପେଶିଲେ, ଦୁର୍ଯ୍ୟୋଧନ ପାଶକୁ ଯେ ଦୂତ ପେଶିଲେ, ଦୂତ ରୂପରେ ଦେବ ନାରାୟଣ ଆଉ ଦୁର୍ଯ୍ୟୋଧନ ପାଶେ କରିଲେ ଗମନ। ବାୟା।
ମାମୁଁ।
ପଶା ଖେଳ ଖେଳ ପରେ ଦ୍ରୌପଦୀକୁ ଉଲଗ୍ନ କରିବା ପାଇଁ ଉଦ୍ୟମ କରିବା ପରେ ପାଣ୍ଡବ ମାନେ ବନବାସକୁ ଚାଲିଗଲେ।
ଆଜ୍ଞା ଆଜ୍ଞା।
12 ବର୍ଷ ବନବାସ କରିବା ପରେ 13 ମାସ ଅଜ୍ଞାତ ବନବାସ କରିବେ। 13 ମାସ ମଧ୍ୟରେ ଯଦି କିଏ ଦେଖିଦିଏ, ପୁଣି 12 ବର୍ଷ ବନବାସ କରିବେ।
ଆଚ୍ଛା।
ହେଲେ 12 ବର୍ଷ ବନବାସ ସରି ବିରାଟ ରାଜ୍ୟରେ 13 ମାସ ଅଜ୍ଞାତ ବନବାସ କଲେ। 13 ମାସ ଯେତେବେଳେ ପୂର୍ଣ୍ଣ ହେଇଗଲା, ପୁଣି ଫେରିଲେ ହସ୍ତିନାକୁ।
ହସ୍ତିନା।
ଯେତେବେଳେ ଫେରିଲେ, ଦ୍ୟୁତ ରୂପରେ ଗଲେ କିଏ?
କିଏ?
ନା ଭଗବାନ କୃଷ୍ଣ ନିଜେ ଗଲେ।
ହଁ ହଁ
ଦୁର୍ଯ୍ୟୋଧନକୁ ଯାଇକି କହିଲେ ଯେ ହେ ବୀର ଦୁର୍ଯ୍ୟୋଧନ, ତମେ କେବଳ ପାଞ୍ଚଟା ପଡ଼ା ପାଣ୍ଡବ ମାନଙ୍କୁ ଦିଅ।
ଦିଅ।
କୋଉ କୋଉ ପଡ଼ା?
କୋଉ କୋଉ ପଡା?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣାବନ୍ତ, ହସ୍ତିନା ପଞ୍ଚମେ ଦଦ୍ୟାତେ ଇତି ମେ କୁରୁରାଜନ। ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣାବନ୍ତ, ହସ୍ତିନା, ଏ ପାଞ୍ଚଟା ପଡ଼ା ତମେ ପାଣ୍ଡବ ମାନଙ୍କୁ ଦିଅ।
ଦିଅ।
ଯୁଦ୍ଧ ସେମାନଙ୍କୁ ଦରକାର ନାହିଁ।
ନାଇଁ।
କିନ୍ତୁ ସେତେବେଳେ ଦୁର୍ଯ୍ୟୋଧନ କହିଲେ ଯେ ହେ କେଶବ, ସୂଚିଗ୍ରେଣ ସୁତୀକ୍ଷ୍ଣେନ ଯାବତିଷ୍ଠତି ମେଦିନୀ ତାବ ଭୂମି ନ ଦଦ୍ୟାତ ବିନା ଯୁଦ୍ଧେନ କେଶବ।
କଣ? ଆଜ୍ଞା
ସୂଚୀ ଅଗ୍ରରେ ଯେତିକି ପୃଥିବୀ ରହେ, ସୂଚିଗ୍ରେଣ ସୁତୀକ୍ଷ୍ଣେନ, ସୂଚୀର ତୀକ୍ଷ୍ଣ ଥଣ୍ଟରେ ଯେତିକି ପୃଥିବୀ ରହେ, ସେତିକି ଭୂମି ମଧ୍ୟ ବିନା ଯୁଦ୍ଧରେ ମୁଁ ଦେବି
ଆଜ୍ଞା ଆଜ୍ଞା ନାହିଁ।
ଏମନ୍ତ ପ୍ରକାରେ ଶୁଣି ନାରାୟଣ ପାଣ୍ଡବ ପାଶକୁ ଆସିଲେ ଲେଉଟିଣ। ପାଣ୍ଡବ ପାଶକୁ ଆସିଲେ ଲେଉଟିଣ, ପାଣ୍ଡବ ମାନଙ୍କୁ ଦେଲେ ବୁଝାଇ, ଅଗ୍ରସର ହୁଅ ଯୁଦ୍ଧ କରିବା ପାଇଁ, ଅଗ୍ରସର ହୁଅ ଯୁଦ୍ଧ କରିବା ପାଇଁ। ମହାଭାରତ ଯୁଦ୍ଧ ଆରମ୍ଭ ହେଲା। କୁରୁ ଆଉ ପାଣ୍ଡବଙ୍କ ମଧ୍ୟରେ ଭଲା, କୌରବ ଆଉ ଯେ ପାଣ୍ଡବତୀ ଭଲା। ପ୍ରଥମରେ ଭୀଷ୍ମ ରଥୀ ଯେ ଆସିଲେ, ଅର୍ଜୁନ ସଙ୍ଗରେ ସମର କରିଲେ। 10 ଦିନ ସେହି କରିଲେ କରଣ, ଶରଶଯ୍ୟା ପରେ କରିଲେ ଶୟନ। ବାଇଆ।
ମାମୁଁ।
ପ୍ରଥମ ଯୁଦ୍ଧକୁ ଭୀଷ୍ମ ରଥୀ ଆସିଲେ।
ଆଜ୍ଞା ଆଜ୍ଞା
ମହାରଥୀ ସାଧିଲେ ପିତାମହ ଭୀଷ୍ମ।
ଭୀଷ୍ମ।
ଭୀଷ୍ମ 10 ଦିନ ଯୁଦ୍ଧ କଲେ। ଅର୍ଜୁନ ରଥରେ ଯେତେବେଳେ ଶ୍ରୀଖଣ୍ଡୀକୁ ଦେଖିଲେ, ଶରତ୍ୟାଗ ଧନୁ ତ୍ୟାଗ କରିଦେଲେ ଭୀଷ୍ମ। ଶର ଶୟନ କରିଦେଲେ, ଶରଶଯ୍ୟାରେ ଶୟନ କରିଦେଲେ ଭୀଷ୍ମ ରଥୀ।
ଆଚ୍ଛା ଆଚ୍ଛା
ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣ, ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣ 5 ଦିନ ଯାଏ କରିଲେ କରଣ। 5 ଦିନ ଯାଏ କରିଲେ କରଣ, 5 ଦିନ ସିଏ ଯୁଦ୍ଧକୁ କରିଲେ। ଅଶ୍ୱତ୍ଥାମା ହାରିବାର, ସିଏ ଅଶ୍ୱତ୍ଥାମା ମରିବାର କର୍ଣ୍ଣେ ଶୁଣିଲେ। ଏମନ୍ତ ସମୟେ ଧନୁ ତ୍ୟାଗ କରି ଅର୍ଜୁନ ଶରରେ ଗଲେ ଏବେ ମରି। 15 ଦିନ ଯେ ଅତିବାହୀ ହୋଇ, ଏମନ୍ତ ସମୟେ କର୍ଣ୍ଣ ବୀର ତହିଁ, ଏମନ୍ତ ସମୟେ କର୍ଣ୍ଣ ବୀର ତହିଁ ଯୁଦ୍ଧକୁ ଆସିଲେ ସେ ବୀର କର୍ଣ୍ଣ। ଅର୍ଜୁନ ସଙ୍ଗରେ ସେ କରିଲେ ରଣ, 2 ଦିନ ସେହି ସମର କରିଲେ, 2 ଦିନ ସେହି ସମର କରିଲେ। ଅର୍ଜୁନ ଶରରେ ଧରାଶାୟୀ ହେଲେ। 17 ଦିନ ଯୁଦ୍ଧ ସମ୍ପୂର୍ଣ୍ଣ ହୋଇଲା। ଏମନ୍ତ ସମୟେ ଦୁର୍ଯ୍ୟୋଧନ ଭଲା, ଆଉ ଏମନ୍ତ ସମୟେ ଦୁର୍ଯ୍ୟୋଧନ ଭଲା ଭାବିଲା ତହୁ ଏବେ ନିଜ ମନ, ରଥୀ ମହାରଥୀ ସବୁ ଗଲେ ମରିଣ।
ହଉ ହଉ।
ଏମନ୍ତ ସମୟେ ଦୁର୍ଯ୍ୟୋଧନ ଆସିଲା।
ଆଜ୍ଞା ଆଜ୍ଞା।
ଭୀମ ସଙ୍ଗରେ ଯୁଦ୍ଧକୁ କରିଲା। ଭୀମ ସଙ୍ଗରେ ଯୁଦ୍ଧକୁ କରିଲା। ଭୀମ ଦୁର୍ଯ୍ୟୋଧନ ସମର କରିଲେ। କିଏ କାହାକୁ ଯେ ନ ଛାଡ଼ନ୍ତି ଭଲେ। ମହାବଳିଆର ଅଟେ କୁରୁବୀର ଜାଣ। 64 ଭାର ଗଦାକୁ ଧରିଛି ବହନ। ଏମନ୍ତ ସମୟେ ଗାନ୍ଧାରୀ ବୋଇଲେ, ଶୁଣ ଆରେ ପୁତ୍ର, କହୁଅଛି ଭଲେ।
କଣ? କୁହ କୁହ।
ସମର ତୁହି ନିଶ୍ଚୟ କରିବୁ।
ହଁ ହଁ।
ମୋର ଗୋଟିଏ କଥା ଏବେରେ ରଖିବୁ। ଦିନକ ପାଇଁ ଅନ୍ଧ ପୁଟୁଳି ଖୋଲିବି। ତୋହର ଶରୀର ମୁହିରେ ଦେଖିବି। ତୋହର ଶରୀର କରିଲେ ଦର୍ଶନ, ହୋଇଯିବ ଶରୀର ତୋର ବଜ୍ରବାଣ। ଯୁଦ୍ଧକୁ ଯେତେବେଳେ ଦୁର୍ଯ୍ୟୋଧନ ବାହାରୁଛି, ଗାନ୍ଧାରୀ କହିଲେ, ବାବୁରେ, ତୁ ଗୋଟେ କାମ କରେ।
ଆଜ୍ଞା ଆଜ୍ଞା। କଣ?
ଭୀମ ତ ମୋର 99 98 ପୁଅକୁ ମାରିଦେଲାଣି। ଗୋଟିଏ ଜ୍ୱାଇଁ ପୁଅ ମଲାଣି।
ମଲାଣି।
ତୁ ଯୁଦ୍ଧକୁ ଯିବୁ ତ?
ଯିବୁ ତ?
ଯୁଦ୍ଧକୁ ଯିବା ପୂର୍ବରୁ ଆଜି ଦିନକ ପାଇଁ ମୁଁ ଅନ୍ଧ ପୁଟୁଳିଟା ଖୋଲିବି।
ଖୋଲିବି।
ତୁ ମତେ ତୋର ସମ୍ପୂର୍ଣ୍ଣ ଶରୀରଟା ଦେଖେଇବୁ।
ତୋ ଦେହଟା ମୁଁ ଦେଖିବି।
ମୁଁ ଯୋଉଠିକି ଦେଖିବି ତୋର ବଜ୍ର ହବ।
ବଜ୍ର ହବ।
ହେଲେ ରାତ୍ର ସମୟରେ ଦୁର୍ଯ୍ୟୋଧନ ଯାଉଛି ମା ଗାନ୍ଧାରୀ ପାଖକୁ।
ମା ପାଖକୁ ଯାଉଛି।
ଉଲଗ୍ନ ଅବସ୍ଥାରେ ଯାଉଛି ଗାନ୍ଧାରୀ। ଭଗବାନ କୃଷ୍ଣ ଏ କଥା ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ଯଦି ଉଲଗ୍ନ ଅବସ୍ଥାରେ ଗାନ୍ଧାରୀ ପାଖକୁ ଯିବ, ଉଲଗ୍ନ ଶରୀରକୁ ଯଦି ଗାନ୍ଧାରୀ ଦେଖିଦେବେ, ତାହେଲେ ବଜ୍ର ହେଇଯିବ ତାର ଶରୀର।
ଆଜ୍ଞା ଆଜ୍ଞା।
ତେଣୁ କୃଷ୍ଣ ଭଗବାନ ବାଟରେ କହିଲେ କି ହେ, ଇଏ କି ଅବସ୍ଥା ତମର?
ଇଏ କି ନଙ୍ଗଳା ହେଇକିରି ଯାଉଛ?
ଦୁର୍ଯ୍ୟୋଧନ କହିଲେ, ମା କହିଛନ୍ତି ମୁଁ ଲଙ୍ଗଳା ହେଇକି ଯିବି।
ଆଚ୍ଛା ଆଚ୍ଛା।
କୃଷ୍ଣ କହିଲେ, ତମକୁ ଟିକେ ଲାଜ ଲାଗୁନି କି ହେ?
ହଇ କି ଭେଣ୍ଡା ପୁଅଟି ମା ପାଖକୁ ନଙ୍ଗଳା ହେଇ ଧୁଣ୍ଡ ହେଇକିରି କଣ ଯାଉଛ ବା?
ଏମିତି ଅବସ୍ଥାରେ ତମେ ମା ପାଖକୁ ଯିବ?
ଆଉ?
ଲଙ୍ଗଳା ହେଇକି ଯିବ? ଦେଖିଲେ ଭାରି ଅପମାନ କଥା।
ଆଜ୍ଞା ଆଜ୍ଞା।
ଭାରି ଅପମାନ କଥା। ଦୁର୍ଯ୍ୟୋଧନ ଦେଖିଲେ ଆଉ କିଛି ପାଇଲେନି। ଗୋଟେ କଦଳୀ ଗଛ ଥିଲା, କଦଳୀ ପତ୍ର ତ ଲମ୍ବା, କଦଳୀ ପଟଟି ଗୁଡେଇ ହେଇ ପଡିଲେ।
ଓହୋ, ପିନ୍ଧି ପକେଇଲେ।
କଦଳୀ ପଟଟି ପିନ୍ଧି ପକେଇଲେ। ଯେତେବେଳେ ଗାନ୍ଧାରୀ ପାଖରେ ଠିଆ ହେଲେ, ଗାନ୍ଧାରୀ ଅନ୍ଧ ପୁଟୁଳି ଖୋଲି ଯେତେବେଳେ ଦେଖିଦେଲେ ଦୁର୍ଯ୍ୟୋଧନକୁ, ସମ୍ପୂର୍ଣ୍ଣ ଶରୀରଟା ଦେଖାଯାଉଛି, ହେଲେ ଜାନୁ ଭାଗଟା ଆଉ ଦେଖା ତେଣୁ ସମ୍ପୂର୍ଣ୍ଣ ଶରୀରଟା ବଜ୍ର ହେଲା।
ଯାଉନି।
ସେଇପଟେ ଇନ୍ଦ୍ର ଆଉଁସି ଥିଲେ, ଶରୀରଟା ବଜ୍ର ହେଇଥିଲା। ମଳତ୍ୟାଗ କରିବା ଯୋଗୁ ଦି ଜାନୁ ମଝିଟା ବଜ୍ର ହେଇନଥିଲା।
ଥିଲା,
ଏବେ ଗାନ୍ଧାରୀ ମଧ୍ୟ ଦେଖିଦେଲେ, ସମ୍ପୂର୍ଣ୍ଣ ଶରୀର ଦେଖାଗଲା, ଜାନୁ ଭାଗଟା ରହିଗଲା। ଆରେ ଯେତେବେଳେ ଦୁର୍ଯ୍ୟୋଧନ ଯୁଦ୍ଧ କରିଲେ, ଭୀମ ସଙ୍ଗେ ତହୁ ସମର ଆବରିଲେ। ମହାକ୍ରୋଧରେ ବୀର ବୃକୋଦର
କଣ କଲେ?
ଦୁର୍ଯ୍ୟୋଧନ ପରେ କରେ ଗଦା ପ୍ରହାର। ଦୁର୍ଯ୍ୟୋଧନ ପରେ କରେ ଗଦା ପ୍ରହାର।
ହଉ ହଉ।
ହେଲେ ଦୁର୍ଯ୍ୟୋଧନ କେବେ ନ ମରଇ।
ନାଇଁ ନାଇଁ।
ଏମନ୍ତ ସମୟେ ପ୍ରଭୁ ଭାବଗ୍ରାହୀ ଚିନ୍ତା କରିଲେ ତହୁ ନିଜ ମନ।
କଣ?
ସବୁ କଥା ଭୀମ ପାଶୋରିଲା ଜାଣ। ସେତେବେଳେ କୃଷ୍ଣ ଇଙ୍ଗିତ କରିଲେ।
କେମିତି?
ସେତେବେଳେ କୃଷ୍ଣ ଇଙ୍ଗିତ କରିଲେ। ଜଙ୍ଘ ମଝିକିରେ କିଳା ମାର ଭଲେ। ଜଙ୍ଘ ମଝିକିରେ କିଳା ମାର ଭଲେ।
ନିଜ ପିନ୍ଧା ବସ୍ତ୍ର କୃଷ୍ଣ ଦେଲେ ଚିରି। ବୃକୋଦର ତହୁଁ ଜାଣିଲା ବିଚାରି, ଜଙ୍ଘକୁ ଜଙ୍ଘକୁ କଲା ଗଦା ପ୍ରହାର। ଜାନୁ ମଝିକି ଯେ କଲା ଗଦା ପ୍ରହାର, ଦୁର୍ଯ୍ୟୋଧନ ପ୍ରାଣ ତ୍ୟାଗ କଲା ସେଠାର।
ଆହା।
ବାଇଆ।
ନାମ।
ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଚାଲିଛି।
ହଁ ହଁ ହଁ
ଭୀମସେନ ତ ମୂର୍ଖ, ଆର କୋଉ କଥା ହେତୁ ରହିବନି, ଇଏ ଖାଲି ବଳରେ ଯୁଦ୍ଧ କରୁଛି। ବାଡଉଛି ଭୀମସେନ ଦୁର୍ଯ୍ୟୋଧନକୁ, ଦୁର୍ଯ୍ୟୋଧନ ମଧ୍ୟ ବାଡଉଛନ୍ତି।
ହଁ ହଁ ହଁ
ଇଏ 52 ଭାର ଗଦା ଧରିଛି, ଦୁର୍ଯ୍ୟୋଧନ ମଧ୍ୟ 64 ଭାର ଗଦା ଧରିଛି। ହେଲେ ମାଡ ପିଟ ଏକା ସିନା ହଉଛନ୍ତି, କିଏ ମରୁନାହାନ୍ତି।
ନାଇଁ ନାଇଁ ନାଇଁ।
କିଏ ମରୁନାହାନ୍ତି।
ମରୁନାହାନ୍ତି।
ମନେ ପଡୁନି ଭୀମର ଆଉ କିଛି।
କୋଉଠିକି ମାରିଲେ ସେ ମରିବ?
ସେତେବେଳେ କୃଷ୍ଣ ଚିନ୍ତା କଲେ, ଭୀମ ତ ମୂର୍ଖ, ଆର ବୋଧେ ଆଉ କିଛି ମନ ହେଲାନି।
ନାଇଁ ନାଇଁ ନାଇଁ।
ତେଣୁ ଠାର କରି ଦେଖେଇଦେଲେ କୃଷ୍ଣ ଯେ ଆରେ ଭୀମ, ତାର ଜଙ୍ଘ ମଝିକି ମାର।
ମାର।
ଜଙ୍ଘ ମଝିକି କିଳା ମାରିଲେ ଏକା ସିଏ ନିଜର ପିନ୍ଧିଥିବା ଲୁଗାଟାକୁ, ପାଟଟାକୁ କୃଷ୍ଣ କଣ କଲେ?
ମରିବ।
ଭୀମକୁ ଇଙ୍ଗିତ କରି କରି ଚିରିଦେଲେ।
ଆଚ୍ଛା ଆଚ୍ଛା।
ଭୀମକୁ ଇଙ୍ଗିତ କରି କରି ପିନ୍ଧିଥିବା ଲୁଗାଟାକୁ ଚିରିଦେଲେ। ଯେତେବେଳେ ଚିରିଦେଲେ, ମନ ପଡିଲା ଭୀମଙ୍କର ଯାର ଜଙ୍ଘ ମଝି ଭାଗକୁ ବାଡ଼େଇଲେ ଏକା ଇଏ ନହେଲେ ମରିବନି।
ମରିବ,
ତେଣୁ ଜାନୁକୁ ମାରି ମାରି ଜାନୁ ଭଗ୍ନ କଲା। ଜଙ୍ଘ ମଝିକୁ ମାରେ କିଳା, ବୁଡ଼ିଯିବ ତାର ଜଙ୍ଘ ମଝିକି ଆଜ୍ଞା ଯେତେବେଳେ ମଳତ୍ୟାଗ କରିଥିଲା, ଜଙ୍ଘ ମଝିଟା ବଜ୍ର ନ ହେଇକି ଥିଲା।
ଜୀବନ ଭେଳା। ଆଜ୍ଞା ଆଜ୍ଞା।
ସେ ଜଙ୍ଘ ମଝିକି ମାରେ କିଳା, ଗଦା ପ୍ରହାର କରେ, ବୁଡ଼ି ଯିବ ତାର ଜୀବନ ଭେଳା, ତା ଜୀବନ ଅବିଳମ୍ବେ ଚାଲିଯିବ। ଭୀମସେନ ଜଙ୍ଘ ମଝିକି ଗଦା ପ୍ରହାର କରିବା ଯୋଗୁ ଦୁର୍ଯ୍ୟୋଧନର ଜୀବନଟା ଗଲା।
ଗଲା। ଦେ ପଇସା।
ହଁ?
ପଇସା।
ମୁଁ କଣ ପଇସା ଦେବି?